କଟକ ଭୁବନେଶ୍ୱରରେ ଯାନବାହନ ଚଳାଚଳ ଅଧିକ ରହିଛି। ତେଣୁ ପ୍ରଦୂଷଣ କମାଇବାକୁ ସରକାରୀ ଅଫିସରେ କିଛି ମାତ୍ରାରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରାଯିବା ନେଇ ଚିନ୍ତା କରାଯାଉଛି। କଟକ ଭୁବନେଶ୍ୱରରେ ସରକାରୀ ଅଫିସରେ ଏହି ଗାଡ଼ି ଚଳାଇବାର ଯୋଜନା ରହିଛି। କିଛି ଇଲେକ୍ଟ୍ରିକ୍ ବସ୍ ବି ଚାଲିଲାଣି। ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ।
ଆମେ ଚିନ୍ତା କରିଛୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେ ଓଡ଼ିଶାର ବିକାଶରେ କେମିତି ପ୍ରଦୂଷଣକୁ କେମିତି ମୁକ୍ତ କରାଯାଇପାରିବ। ତେଣୁ ପ୍ରତ୍ୟେକ ସରକାରୀ ବିଭାଗରେ ବା ଇଲେକ୍ଟ୍ରିକ୍ ଚାଳିତ ଗାଡ଼ିକୁ ଏକା ସାଙ୍ଗେ ତ ନୁହଁ, କିଛି କିଛି ମାତ୍ରାରେ ତାକୁ ଆମେ ନେବୁ। ଯେମିତି ଆପଣ ଜାଣିଛନ୍ତି, ପ୍ରତ୍ୟେକ ଅଫିସରେ ବି ଗାଡ଼ି ଲାଗିଛି, କିଛି ହାୟର କରାହେଇଛି, କିଛି ବିଭିନ୍ନ କମ୍ପାନୀର ଗାଡ଼ି, ପେଟ୍ରୋଲ ଚାଳିତ ଗାଡ଼ି ହେଉ କିମ୍ବା ଆମର ଡିଜେଲ ଗାଡ଼ି ହେଉ, ସମସ୍ତଙ୍କର ଗାଡ଼ି ଚାଲୁଛି। ତା ଭିତରେ କିଛି ଇଲେକ୍ଟ୍ରିକ୍ ବସ୍ ମଧ୍ୟ, ଇଲେକ୍ଟ୍ରିକ୍ ଛୋଟ ଛୋଟ ଗାଡ଼ି ମଧ୍ୟ ଏବେ ଏକ୍ସେପ୍ଟ କରାଗଲାଣି। ତେଣୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ତାକୁ ତ ବର୍ତ୍ତମାନ ଆମେ ଗୋଟେ ଆଲୋଚନା କରାଯିବ, ଉଚ୍ଚସ୍ତରୀୟ ଆଲୋଚନା କରାଯିବ ଆଉ ନିଶ୍ଚିନ୍ତ ଆମେ ଭାବିବୁ ଆଗକୁ।